ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ। ଆଜି କହୁଣି ଆଉ ଆଣ୍ଠୁର ପାଦର ଗଣ୍ଠିମାନଙ୍କର କଳା ଦାଗ ହେଉଥିବା ସମସ୍ୟା ବିଷୟରେ ଆପଣମାନଙ୍କୁ କିଛି ଜଣେଇବି। ବେଳେବେଳେ ତ୍ୱଚାରେ କଳା ଦାଗମାନ ସୃଷ୍ଟି ହୋଇଥାଏ। କଳା ଦାଗ କାହିଁକି ହୁଏ? ବିଭିନ୍ନ ପ୍ରକାର କାରଣ ଅଛି, କିନ୍ତୁ ପ୍ରଥମ ମୁଖ୍ୟ କାରଣ ହେଉଛି ଜଳର ଅଭାବ। ଶରୀରରେ ଯଦି ଜଳୀୟ ଅଂଶ କମ୍ ଥାଏ, ତାହେଲେ ସ୍ଥାନେ ସ୍ଥାନେ କଳା ଦାଗ ସୃଷ୍ଟି ହୁଏ। ଯେମିତିକି ମୁହଁର ସ୍ଥାନେ ସ୍ଥାନେ କଳା ଦାଗ ସୃଷ୍ଟି ହୁଏ, ଓଠରେ ହୁଏ, ଆଖି ତଳ କଳା ଦାଗ ଦେଖାଯାଏ, ଆଣ୍ଠୁରେ କଳା ଦାଗ ଦେଖାଯାଏ, ପାଦ ଗଣ୍ଠିମାନଙ୍କରେ କଳା ଦାଗ ଦେଖାଯାଏ, କହୁଣିରେ କଳା ଦେଖାଯାଏ। ଏହି କଳା ଦାଗ ସମସ୍ୟାର ଦୂର କରିବା ପାଇଁ ଆମେ କିଛି ଘରୋଇ ଉପଚାର କରିବା। ଯଦି ନିୟମିତ ଭାବରେ ଆମେ ପ୍ରତିଦିନ 10 ଗ୍ଲାସ୍ ପାଣି ପିଇବା, ତାହେଲେ ପାଣି ଅଭାବ ଆଉ ରହିବ ନାହିଁ। ଆମର ଜଳୀୟ ଅଂଶ ଅଭାବ ନହେଲେ କଳା ଦାଗ ସୃଷ୍ଟି ହେବ ନାହିଁ। ଯେତିକି ଖାଦ୍ୟ ଖାଇବା, ତାଠାରୁ ଅଧିକ ପାଣି ପିଇବା ଉଚିତ। ଏହାଦ୍ୱାରା ଶରୀର ସୁସ୍ଥ ତ ହେବ ନିଶ୍ଚିନ୍ତ, ତାର କଳା ଦାଗ ମଧ୍ୟ ସୃଷ୍ଟି ହେବ ନାହିଁ। ଆଜିକାଲି କମ୍ ବୟସ୍କମାନଙ୍କ ଠାରେ କଳା ଦାଗ ବିଭିନ୍ନ ପ୍ରକାର ଦେଖାଯାଉଛି। ପ୍ରଥମ ମୁଖ୍ୟ କାରଣ ହେଉଛି, ମୁଁ ଆଜି କହୁଣି କଳା ଦାଗ, ଆଣ୍ଠୁଗଣ୍ଠି କଳା ଦାଗ, ଗୋଇଠିର କଳା ଦାଗ ବିଷୟରେ ଆପଣମାନଙ୍କୁ କହିବି। ଏହି କଳା ଦାଗମାନ ହେଲେ ଆମର ଶରୀରରେ ଲୋଚା ଦେଖାଯାଏ। ଯେଉଁ ସ୍ଥାନରେ କଳା ଦାଗ ଥାଏ, ସେହି ସ୍ଥାନ ବେଶୀ ଲୋଚା ଦେଖାଯାଉଥାଏ। ଏହିସବୁ କଳା ଦାଗ ଦୂରେଇବା ପାଇଁ କିଛି ଘରୋଇ ଉପଚାର ବିଷୟରେ ଜାଣିବା। 1 ଚାମଚ ପୋଦିନା ରସ, 1 ଚାମଚ ପିଆଜ ରସ, 1 ଚାମଚ କାକୁଡ଼ି ରସରେ ଅଧ ଚାମଚ ମହୁ, 2 ବୁନ୍ଦା ଲେମ୍ବୁ ରସରେ ତାକୁ ସବୁ ଏକ ପାତ୍ରରେ ରଖିବା। ସେଥିରେ 1 ଚାମଚ ଅଲିଭ ତେଲ ମିଶାଇ ପେଷ୍ଟ ପ୍ରସ୍ତୁତ କରିଦେବା। ଏହି ପେଷ୍ଟ ସବୁ ସେଇ ଗଣ୍ଠି ସ୍ଥାନ ମାନଙ୍କରେ କଳା ଦାଗ ହୋଇଥିଲେ ସେଥିରେ ଲଗେଇଦେବା। 1 ଘଣ୍ଟା ରଖିଲା ପରେ ତାକୁ ଭଲ ଭାବରେ ଧୋଇଦେବା, ନହେଲେ ସଫା କପଡ଼ାରେ ପୋଛିଦେବା। ଏମିତି ଭାବରେ ସପ୍ତାହକୁ 3-4 ଥର କରିବେ 1 ମାସ ପର୍ଯ୍ୟନ୍ତ। ଦେଖିବେ ଆପଣଙ୍କର କଳା ଦାଗ ଦୂରେଇ ଯିବ ଆଉ ଲୋଚା ହେବ ନାହିଁ। ଏମିତି ଆହୁରି ମଧ୍ୟ ଆଳୁକୁ, କଞ୍ଚା ଆଳୁ ନେବା। କଞ୍ଚା ଆଳୁ ଗୋଟିଏ ଆଣି ତାକୁ ଭଲ ଭାବରେ ଚୋପା ଛଡ଼ାଇ ଛୋଟ ଛୋଟ ଖଣ୍ଡ କରି କାଟି ଗ୍ରାଇଣ୍ଡିଙ୍ଗ କରିଦେବା। ସେଇ ପେଷ୍ଟକୁ ମଧ୍ୟ ଆମେ ସେଇ ଗଣ୍ଠି ସ୍ଥାନ ମାନଙ୍କରେ ଲଗାଇ ପାରିବା। ନହେଲେ ଛୋଟ ଆଳୁ ଖଣ୍ଡକୁ ନେଇ ସେ ଗଣ୍ଠି ସ୍ଥାନ ମାନଙ୍କରେ ବାରମ୍ବାର ଘଷିବା। ବାରମ୍ବାର ଘଷିବା ଫଳରେ କଳା ଦାଗ ପଳେଇବ। ଆଉ ମଧ୍ୟ ସେଉକୁ ନେବା। ସେଉକୁ ଛୋଟ ଖଣ୍ଡ କରି ତାକୁ ଆମେ ସେଇ କଳା ସ୍ଥାନ ମାନଙ୍କରେ ଘଷିଲେ କଳା ସ୍ଥାନମାନଙ୍କ ଠାରୁ ଦୂରେଇ ପୂର୍ବାବସ୍ଥାକୁ ଫେରି ଆସିବ। ସେଇଭଳି ଆମେ କମଳା ଚୋପାକୁ ନେବା। କମଳା ଚୋପା ବର୍ତ୍ତମାନ କମଳା ବଜାରରେ ବହୁତ ପରିମାଣରେ ମିଳୁଛି। କମଳା ଆଣିକି ତାହାକୁ ଚୋପା ବାହାର କରିକି ତାକୁ ଖରାରେ ଶୁଖେଇବା। ସେଇ ଶୁଖେଇ ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। 1 ଚାମଚ କମଳା ଚୋପାରେ 1 ଚାମଚ ହଳଦୀ ଗୁଣ୍ଡ ମିଶାଇ ଦେବା। ଚାମଚ କଞ୍ଚା କ୍ଷୀର ହେଉ, ନହେଲେ 2 ଚାମଚ ଦହି ହେଉ, ତାକୁ ମିଶାଇ ଦେବା। ଏକ ପାତ୍ରରେ ରଖି ଭଲ ଭାବରେ ଫେଣ୍ଟି ଦେବା। ଏହି ପେଷ୍ଟ ପ୍ରସ୍ତୁତ ହୋଇଗଲେ ସେଇ ଗଣ୍ଠି ସ୍ଥାନ ମାନଙ୍କରେ କଳା ଦାଗ ଜାଗାରେ ଲଗେଇ ଦେବା। ଦେଖିବେ ଖୁବ୍ ଶୀଘ୍ର କଳା ଦାଗ ଦୂରେଇ ଯିବ। ଏହାକୁ ମଧ୍ୟ ସପ୍ତାହରେ 2-3 ଥର ଲଗେଇ ପାରିବେ। 1 ମାସ ଭିତରେ ଆପଣଙ୍କର କଳା ଦାଗ ସମ୍ପୂର୍ଣ୍ଣ ଦୂରେଇ ଯିବ ଆଉ କଳା ହୋଇଥିବା ସ୍ଥାନ, ଲୋଚା ହୋଇଥିବା ଜାଗା ସମ୍ପୂର୍ଣ୍ଣ ଭଲ ହେଇଯିବ। ଆଉ ପ୍ରତିଦିନ ଶୋଇବାକୁ ଯିବା ପୂର୍ବରୁ ରାତିରେ ସେଇ ସ୍ଥାନମାନଙ୍କରେ ଗ୍ଲିସେରିନ୍ ଲଗାଇଦେବେ। ଗ୍ଲିସେରିନ୍ ଲଗାଇବା ଦ୍ୱାରା ସେଇ ସ୍ଥାନମାନଙ୍କରେ ଲୋଚା ହୋଇଥିବା ଜାଗା ନରମ ହେଇଯିବ ଆଉ କଳା ଦାଗ ମଧ୍ୟ ଦୂରେଇ ଯିବ, ପୂର୍ବାବସ୍ଥାକୁ ଫେରି ଆସିବ। ଏମିତି ଭାବରେ ଘରୋଇ ଉପଚାର କଲେ କଳା ଦାଗ ସମସ୍ୟା ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଆପଣ ଲାଭବାନ ହୋଇପାରିବେ।